ହାଇ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ କିଛି ଅନେକାର୍ଥବୋଧକ ଶବ୍ଦ ବିଷୟରେ ପଢ଼ିଥିଲେ। ତେବେ ଚାଲନ୍ତୁ ଆଜି ଆଉ କିଛି ଅନେକାର୍ଥବୋଧକ ଶବ୍ଦ ବିଷୟରେ ଜାଣିବା। ଘନ। ଘନର ଅର୍ଥ ହେଉଛି ମେଘ, ବହଳ ଆକୃତି ବା ଘନଫଳ ଯାହାକୁ କୁହାହେଉଛି। ସେହିପରି ତୀର। ତୀରର ଅର୍ଥ ହେଉଛି କୂଳ ଏବଂ ସର। ନେକ୍ସଟ ହେଉଛି ଦଳ। ଦଳର ଅର୍ଥ କ'ଣ ନା ପୋଖରୀର ଦଳ, ସମୂହ, ଫୁଲ ପାଖୁଡ଼ା, ପତ୍ର। ସେହିପରି ଦଣ୍ଡ। ୟାର ଅର୍ଥ ହେଉଛି ଶାସ୍ତି, ଠେଙ୍ଗା, ସମୟର ଆମର ଦିନ ବା ଦଣ୍ଡ ଯେଟା କୁହାହେଉଛି ତାକୁ ବୁଝାଯାଇଥାଏ, ଆଉ ପରିମାଣ ବା ଏକକ ଦଣ୍ଡ ଯାତ୍ରା। ନେକ୍ସଟ ହେଉଛି ଆମର ଦ୍ୱିଜ। ଦ୍ୱିଜର ଅର୍ଥ ହେଉଛି ପକ୍ଷୀ, ବ୍ରାହ୍ମଣ, ଦାନ୍ତ, ସଂସ୍କାର, ପବିତ୍ର। ନେକ୍ସଟ ହେଉଛି ପାଗ। ପାଗ ତ ତାର ଅର୍ଥ କ'ଣ ନା ଖରା, ବର୍ଷା ଆଦି ପାଗ ଯେଉଁଟାକି ଆମେ ଅନୁଭବ କରିଥାଉ। ତାପରେ ଉଖୁଡ଼ା ପାଗ ଆଉ ପଗଡ଼ି, ହାଣ୍ଡି ପାଗ। ନେକ୍ସଟ ହେଉଛି ପାଟ। ୟାର ଅର୍ଥ କ'ଣ ନା ପ୍ରଧାନ ଲୁଗା ବିଶେଷ, ଯେଉଁଟା ଲୁଗାକୁ କୁହାଯାଏ ପାଟ ଲୁଗା, ଖାଲୁଆ ଜମି। ନେକ୍ସଟ ହେଉଛି ପକ୍ଷ। ପକ୍ଷ ହେଲା ଆମର ଡେଣା, ଅଧା ମାସ, ପାର୍ଶ୍ୱ ଆଉ ସହାୟ। ଠିକ୍ ଅଛି। ନେକ୍ସଟ ହେଉଛି ପଟ। ପଟର ଅର୍ଥ ହେଉଛି କଦଳୀ ପଟୁଆ, ଚିତ୍ର ଫଳକ, ପରଦା, ଦୁଇ ବା ହଳକୁ ଗୋଟିଏ ଯେଉଁ ବଳଦ ଲଗା ହେଇଥାଏ ନା ପଟେ କୁହାଯାଏ, ତାକୁ ବୁଝା ହେଇଥାଏ। ଆଉ ପାର୍ଶ୍ୱ, ସେ ଆଗ ପଟ ହେଇପାରେ ବା ପଛ ପଟ ମଧ୍ୟ ହେଇପାରେ। ନେକ୍ସଟ ହେଉଛି ଆମର ବର। ବର କ'ଣ ତା ଅର୍ଥ ନା ବରଗଛ, ସ୍ୱାମୀଙ୍କୁ ମଧ୍ୟ ବର କୁହାଯାଏ, ଶ୍ରେଷ୍ଠ ଆଉ ଆଶୀର୍ବାଦ। ନେକ୍ସଟ ହେଉଛି ବର୍ଣ୍ଣ। ବର୍ଣ୍ଣର ଅର୍ଥ ହେଉଛି ଅକ୍ଷର, ରଙ୍ଗ, ଜାତି। ନେକ୍ସଟ ହେଉଛି ଆମର ବନ। ବନ ମାନେ ଆମେ ଜାଣିଛେ କ'ଣ ନା ଜଳ ଆଉ ବଣ। ତାପରେ ବାମ। ବାମର ଅର୍ଥ ହେଉଛି ଶତ୍ରୁ, ବିମୁଖ, ବାମ ହାତ। ନେକ୍ସଟ ହେଉଛି ଆମର ବଂଶ। ବଂଶର ଅର୍ଥ କ'ଣ ନା କୂଳ ଆଉ ବାଉଁଶ। ଠିକ୍ ଅଛି। ନେକ୍ସଟ ହେଉଛି ଆମର ବାଡ଼ି। ବାଡ଼ିର ଅର୍ଥ କ'ଣ ନା ବଗିଚା, ଠେଙ୍ଗା ଆଉ ହଇଜା, ଯେଉଁଟାକି ମହାମାରୀ ଆମର ହଇଜା ହେଇଥାଏ ଜାଣିଛେ, ମହାମାରୀ କୁହାଯାଇଥାଏ, ତାକୁ ହିଁ ବୁଝାଯାଇଥାଏ। ସେହିପରି ବାସ। ବାସର ଅର୍ଥ ହେଉଛି ଘର, ଗନ୍ଧ ଆଉ ଲୁଗା। ତାପରେ ଆସିଲା ଆମର ବୃତ୍ତି। ବୃତ୍ତିର ଅର୍ଥ କ'ଣ ନା ଛନ୍ଦ, ବାଡ଼, ଫୁଲର ଅଂଶବିଶେଷ, ଜୀବିକା ଯେଉଁଟାକି ଆମେ ବ୍ୟବସାୟ କହିଥାଉ, ଆଉ ଆର୍ଥିକ ପୁରସ୍କାର। ତାପରେ ଜୀବନ। ଜୀବନର ଅର୍ଥ କ'ଣ ନା ପ୍ରାଣ, ପବନ ଆଉ ଜଳ। ନେକ୍ସଟ ହେଉଛି ଆମର ଭୂତ। ଭୂତର ଅର୍ଥ କ'ଣ ନା ଅତୀତ, ପ୍ରେତ, ଜାତ, ପ୍ରାଣୀ। ନେକ୍ସଟ ହେଉଛି ରାମ। ରାମଙ୍କର ଅର୍ଥ କ'ଣ ନା ନାମ ବିଶେଷ, କୌଣସି ବ୍ୟକ୍ତିର ନାମ ଦିଆହେଇଥାଏ ନା ରାମ, ତ ତାହା ସେଇ ନାମ ବିଶେଷକୁ ବୁଝାଇଥାଏ, ଯେମିତି ଶ୍ରୀରାମ ବା ଦାଶରଥୀ, ଯେକୌଣସି ନାମକୁ ବୁଝାଇଥାଏ। ତାପରେ ଆସିଲା ପରଶୁରାମ, ବଳରାମ, ରମଣୀୟ, କମନୀୟ। ନେକ୍ସଟ ହେଉଛି ରାଗ। ରାଗର ଅର୍ଥ କ'ଣ? କ୍ରୋଧ, ସ୍ନେହ, ସ୍ୱର, ରଙ୍ଗ, ସ୍ୱାଦ ବିଶେଷ। ସେହିପରି ନେକ୍ସଟ ହେଉଛି କ'ଣ? ସାରଙ୍ଗ। ୟାର ଅର୍ଥ ହେଉଛି ଚାତକ ପକ୍ଷୀ, ହରିଣ, ଗଜ, ରାଜହଂସ, ବାଦ୍ୟ ବିଶେଷ, ବସ୍ତ୍ର, ବିଚିତ୍ର ବର୍ଣ୍ଣ, ମୟୂର, କାମଦେବ, ଚନ୍ଦ୍ର, ଚାପ, ସୁବର୍ଣ୍ଣ ପଦ୍ମ, ଆଭରଣ, ଶଙ୍ଖ, ଚନ୍ଦନ। ମୁଁ ଭାବୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। Thank you.